ସୁରବାବୁ ଗୋଟେ ପକ୍ଷେ କହିଲେ, ମୁଁ ହେଉଛି 100%, 100% କଂଗ୍ରେସ, କିନ୍ତୁ ମୋ ପୁଅ ଯେହେତୁ ନିର୍ବାଚନ ବେଳେ ଛିଡ଼ା ହେଇଛି, ମୋ ତ ନିଜ ପୁଅ, କେଉଁଠି କହିଦେଉଛି ତାକୁ ଖଣ୍ଡେ ଭୋଟ ଦିଅ। ମୁଁ କଂଗ୍ରେସର ବିରୁଦ୍ଧରେ କହୁନଥିଲି, ବିଜେଡ଼ି ନାଁ ଧରୁନଥିଲି, କହୁଥିଲି ପୁଅକୁ ଖଣ୍ଡେ ଦିଅ। ସେ ଯେଉଁ ପୁଅକୁ ଖଣ୍ଡେ ଦିଅ, ପୁଅ ଯେହେତୁ କଂଗ୍ରେସର ପ୍ରତିପକ୍ଷ ଦଳରେ ଛିଡ଼ା ହେଇଛି ଏବଂ ଆମର ପ୍ରତିପକ୍ଷ ଦଳକୁ ଏକ ଦଳରେ ଥାଇକିରି ସମର୍ଥନ, ପୁଅ ହେଉ ବା ଯିଏ ହେଉ, ମାନେ ଯେଉଁ କହନ୍ତିନି କୁରୁକ୍ଷେତ୍ର ଆଉ ନିର୍ବାଚନ କୁରୁକ୍ଷେତ୍ର ଏକା ଭଳି, ସେଥିରେ ଗୋଟେ ପ୍ରତି ଯୁଦ୍ଧର ଗୋଟେ ଧର୍ମ ଅଛି, ଗୋଟେ ରାଜନୈତିକ ଦଳର ଗୋଟେ ଧର୍ମ ଅଛି, ଗୋଟେ ଆଦର୍ଶ ଅଛି, ଆଚରଣ ଅଛି। ସେ ଆଦର୍ଶ ଆଚରଣର ବ୍ୟତିକ୍ରମ ବୋଧେ କଂଗ୍ରେସ ଅନୁଭବ କଲା ଏବଂ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ସେ କାରଣ ଦର୍ଶାଅ ନୋଟିସ୍ର ଯେଉଁ ଯଥାର୍ଥ ଉତ୍ତର ଦେଇଥିଲେ, ତାହା ବୋଧେ କଂଗ୍ରେସର ନେତୃବର୍ଗଙ୍କର ଗ୍ରହଣୀୟ ହେଲା ନାହିଁ। ତେଣୁ AICC କାର୍ଯ୍ୟାନୁଷ୍ଠାନ ନେଇକରି ତାଙ୍କୁ 6 ବର୍ଷ ପାଇଁ କଂଗ୍ରେସ ଦଳରୁ ନିଲମ୍ବିତ କରିଛି। କିନ୍ତୁ ସୁରବାବୁ ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସରେ ତାଙ୍କର ସେ ବିଧାୟକ ହେଇଥିଲେ, ଆଉ କେଉଁ ଦଳରୁ ବିଧାୟକ ହେଇନାହାନ୍ତି, 4 ଥର ନା 5 ଥର ହେଇଛନ୍ତି। କିନ୍ତୁ ସେ କହୁଛନ୍ତି ମୋତେ କଂଗ୍ରେସ ଦଳ କାଢ଼ିଲେ ମୁଁ କଂଗ୍ରେସରେ ଅଛି। କଂଗ୍ରେସ ଦଳରେ ନଥାଇ କଂଗ୍ରେସ ଗାନ୍ଧୀଙ୍କ ବିଚାରଧାରା ଗ୍ରହଣ କରିବା ଗୋଟେ ବଡ଼ ଖରାପ କଥା ନୁହେଁ। କିନ୍ତୁ ଗୋଟେ କଥା ମୁଁ ଭାବୁଛି, ଯଦି ତାଙ୍କ ପୁଅ ଜିତେ ତାହେଲେ ସେ ବୋଧେ ଆଉ କଂଗ୍ରେସକୁ ଫେରିବେନି। ଯଦି ତାଙ୍କ ପୁଅ ନିର୍ବାଚନ ବୈତରଣୀ ପାରି ନ ହୋଇପାରିଲା, ପୁଣି କଂଗ୍ରେସ ଯେଉଁ ନିଲମ୍ବନ କରିଛି, ପରବର୍ତ୍ତୀ ସମୟରେ ତାଙ୍କ ନିଲମ୍ବନ ଆଦେଶ ଉଠାଇ ଦେଇପାରେ। ଗତ ଥର ନବୀନ ବାବୁଙ୍କ ଲୋକପ୍ରିୟତା ଥିଲା, ମୋଦିଙ୍କ ହାୱାରେ 7ଟି ବିଧାନସଭାରେ ବିଜେଡ଼ି ବିଜେପି ନ ଆସିକି ମଧ୍ୟ ସାଂସଦ ଅପରାଜିତା ଜିତିଥିଲେ। ତେଣୁ ପଲ୍ଲା ଭାରି କଥା କିଏ କହିବ? ପଲ୍ଲା ଭାରି ହେଉଛି ନିଜ ବ୍ୟକ୍ତିତ୍ୱ, ନେତୃତ୍ୱ ଏବଂ ସଂଗଠନ ଉପରେ ନିର୍ଭର କରେ। ଏଥରକ ଅପରାଜିତାଙ୍କର ପପୁଲାରିଟି ଅଛି, କିନ୍ତୁ ତାଙ୍କ କର୍ମକର୍ତ୍ତାମାନେ ତାଙ୍କ ବିରୁଦ୍ଧରେ ବେଳେବେଳେ ତାଙ୍କର ବିକ୍ଷୋଭ ଆନ୍ଦୋଳନ ଚାଲିଛି। ଏ ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ସମନ୍ୱୟ ଅଭାବରୁ ବେଳେବେଳେ ସେ ମଧ୍ୟ ଅଡ଼ୁଆରେ ପଡ଼ୁଛନ୍ତି। ତେଣୁକରି ଭୋଟ ଆଉ ନିର୍ବାଚନ ନୋମିନେସନ୍ ହେଉ ଏବଂ କିଭଳି ଭୋଟ ପ୍ରଚାର ଏବଂ ଲୋକଙ୍କ ଭାବନା, ଏବେ ମୁଁ ଯଦି କହିବି ଲୋକଙ୍କ ଭାବନା ଭିତରେ କିଛି ନାହିଁ, ଯିଏ ଲୋକଙ୍କ ଭାବନାକୁ ପ୍ରଭାବିତ କରିପାରିବ ସେ ନିର୍ବାଚନ ଜିତିବ। ଦୁଇ ଜଣ ଦକ୍ଷ ନେତା, ଇଏ ହେଉଛନ୍ତି ବିଜେଡ଼ିର ମୁଖ୍ୟ ନେତା, ନବୀନ ବାବୁଙ୍କ ପରେ ଯଦି ଖୋଲମ ଖୋଲା ଭାବରେ 100 100ଟା ବିଧାନସଭା ବୁଲୁଥିବା ଲୋକଟେ ହେଉଛି ବବି ଦାସ। ଧର୍ମେନ୍ଦ୍ର ମଧ୍ୟ 2014ରୁ ସେ ଆସିକିରି ଚାରିଆଡ଼େ ଓଡ଼ିଶା ସାରା ବୁଲୁଛନ୍ତି ନିଜର ଗୋଟେ ପ୍ରତିପତ୍ତି କରିବା ପାଇଁ। କି ସେ ଆଗରୁ ରାଜ୍ୟସଭାରେ ସେ ପଳାଉଥିଲେ, ଏଥର ପ୍ରତ୍ୟକ୍ଷ ନିର୍ବାଚନରେ ଲୋକସଭାକୁ ଲଢ଼ିବା ପାଇଁ ତାଙ୍କୁ ତ ଦଳ ନିର୍ଦ୍ଦେଶ ଦେଇ ସମ୍ବଲପୁରରେ। ତେଣୁ ସମ୍ବଲପୁରରେ ଯେହେତୁ ପଶ୍ଚିମାଞ୍ଚଳ ବିଜେପି ସପକ୍ଷରେ ଥିଲା, ସେ ଆଶା କରୁଛନ୍ତି ମୁଁ ଜିତିଯିବି। କିନ୍ତୁ ସେଠି କେତେ ନା 4ଟା ବୋଧେ ଥିଲା ବିଜେଡ଼ି, 3ଟା ବିଜେପି ଥିଲା ତାଙ୍କର ଲୋକସଭାରେ। କିନ୍ତୁ ଏବେ କ'ଣ ହେବ କିଛି କହି ହେଉନାହିଁ। କିନ୍ତୁ ସେମାନେ ଭାବୁଛନ୍ତି ଯେ ଯେହେତୁ ଯାଜପୁର ଯାଇକି ବବି ଦାସ ସେଠି ଲଢ଼େଇ କରୁଛନ୍ତି, ତେଣୁକରି ସେଠି ଆଞ୍ଚଳିକ ଭୋଟଟା ଯେଉଁ ପଶ୍ଚିମାଞ୍ଚଳ ଯେଉଁ ଫିଲିଙ୍ଗସଟା, ସେଇଟା ବୋଧେ ବବି ଦାସଙ୍କୁ ବିପଦରେ ପକାଇ ପାରିବ, ତା'ର ଫାଇଦା ଧର୍ମେନ୍ଦ୍ର ନେଇପାରନ୍ତି। କିନ୍ତୁ ଜଣାପଡ଼ୁଛି ଯେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ ହେଲାଣି, କିନ୍ତୁ ସେଠି ବବି ଦାସଙ୍କ ପାଇଁ ଟିକିଏ କଷ୍ଟ ହେବ।